ଖୋଲିଲା ମଦ ଦୋକାନ। କୋଭିଡ କଟକଣା ମଧ୍ୟରେ ଅଫଲାଇନରେ ବିକ୍ରି ହେଲା ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମଦ ବିକ୍ରି ପାଇଁ ଅନୁମତି ମିଳିଛି। ସେଥିପାଇଁ କାଉଣ୍ଟର ଆଗରେ ଭିଡ଼ ଜମିବାରେ ଲାଗିଲା। ଭିଡ଼କୁ ନଜରରେ ରଖି ନିୟନ୍ତ୍ରଣ କରିବା ପାଇଁ ମଦ ଦୋକାନୀ ଆଗରେ ମୁତୟନ ଥିଲେ କର୍ମଚାରୀମାନେ। ଖାଲି ସେତିକି ନୁହେଁ, କାଉଣ୍ଟର ଆଗରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ରାହକମାନେ ମଦ ନେବା ଆଗରୁ ହାତକୁ ସାନିଟାଇଜରରେ ଧୋଇବା ସହିତ ମୁହଁରେ ମାସ୍କ ପିନ୍ଧିବାକୁ କୁହାଯାଉଛି। ଗତ ମାସରେ ଅନଲାଇନରେ ହୋମ୍ ଡେଲିଭରିରେ ମଦ ବିକ୍ରି ଆରମ୍ଭ ହୋଇଥିଲା। ଅନଲାଇନ ଯୋଗୁଁ ମଦ ବିକ୍ରି ମାନ୍ଦା ଥିଲା। ସେଥିପାଇଁ ସରକାର ଅଫଲାଇନରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସ୍ୱାଗତ କରିଥିଲେ ଗ୍ରାହକମାନେ।
ମାସ୍କ ଲଗେଇକି ଆସୁଛୁ, ଡିଷ୍ଟାନ୍ସ ମେଣ୍ଟେନରେ ରହୁଛୁ, ସାନିଟାଇଜର କରିକି ଏଇଠି ବି ସାନିଟାଇଜର କରାଉଛନ୍ତି, ତାପରେ ଜିନିଷ ଦେଉଛନ୍ତି ଆମକୁ।
ମାନେ ସବୁ ସାମାଜିକ ଦୂରତା ପାଳନ କରୁଛନ୍ତି।
ଆରାମରେ।
ଆଗରୁ ଯେଉଁ ମିଳୁଥିଲା ଅନଲାଇନ୍ ମଦ ମିଳୁଥିଲା, ଏବେ ଅଫଲାଇନ୍ ସବୁ କେଉଁ ବ୍ୟବସ୍ଥା ସୁବିଧା ହେଲା ଆପଣଙ୍କୁ?
ଏଇଟା ସୁବିଧା ହେଲା, ଅଫଲାଇନଟା ସୁବିଧା ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।